କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଉପଲକ୍ଷେ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ଷୋଡ଼ଶ ଉପଚାରରେ ପୂଜାପଣ୍ଡାଙ୍କ ଦ୍ୱାରା କରାଯାଉଛି ମାଙ୍କ ପୂଜା। ସହସ୍ର କୁମ୍ଭାଭିଷେକ ତିଥିରେ 108 ଗରା ସୁବାସିସ ଜଳରେ ମାଙ୍କୁ ସ୍ନାନ କରାଯିବା ପରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ପଦ୍ଧତି ଆରମ୍ଭ ହୋଇଛି। ମା ଦୁର୍ଗାଙ୍କ 9 ଗୋଟି ସ୍ୱରୂପର ଆବାହନ କରାଯାଇ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଆଜି କାଷ୍ଠରେ ନିର୍ମିତ ସିଂହ ଉପରେ ବିଜେ କରି ଧନୁ, ତୀର, କାତି, ଖର୍ପର, ତ୍ରିଶୂଳ ଅସ୍ତ୍ରଶସ୍ତ୍ର ଧରି କାଳୀ ବେଶରେ ମା ଦର୍ଶନ ଦେବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାରର ପାର୍ବଣ ପୂଜା। ଆଜି ହେଉଛି ବିଭିନ୍ନ ଶକ୍ତିପୀଠରେ ଅଷ୍ଟମୀ ପୂଜା। ବିଶେଷ ଭାବରେ ଆଜି କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆମେ ଆଜି ରହିଛୁ। ଏହି ପୀଠର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ମଙ୍ଗଳା। ମା ମଙ୍ଗଳାଙ୍କ ପୀଠରେ ନବରାତ୍ର ଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏବଂ ନବପତ୍ରିକା ଠାରୁ ମା ମଙ୍ଗଳା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କ'ଣ ଆଜ୍ଞା କହିବେ, ଆଜିର ନୀତିକାନ୍ତି କ'ଣ ରହିଛି? ମା ଆଜି ଯେଉଁ ଭୟଙ୍କର ବେଶକୁ ଧାରଣ କରିବେ, ଆଜି ମା ରାକ୍ଷସକୁ ନିଧନ କରିବେ, ସେହି ପ୍ରଥା ଅନୁସାରେ କ'ଣ ଆଜି ଏଠି ଚାଲିଛି?
ବର୍ତ୍ତମାନ ଦୈନନ୍ଦିନ ଦିନର ସମସ୍ତ ନୀତି ସରିଲା ପରେ ମାଆଙ୍କର ପୌଢ଼ ହେଇଯାଏ। ପୌଢ଼ ପରେ ମାଆଙ୍କର ବର୍ତ୍ତମାନ ସ୍ନାନ ସରିବା ପରେ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶରେ ବର୍ତ୍ତମାନ ସୁସଜ୍ଜିତ କରାଯାଏ। ଇଏ ବେଶ ବଡ଼ ଭୟଙ୍କର ବେଶ। ମହିଷାସୁର ଉପରେ ମା ବର୍ତ୍ତମାନ ଅବତୀର୍ଣ୍ଣ କରି, ବର୍ତ୍ତମାନ ସିଂହ ଉପରେ ଅବତୀର୍ଣ୍ଣ କରି ମହିଷାସୁରକୁ ବର୍ତ୍ତମାନ ନିଧନ କରିଥାନ୍ତି। ତାପରେ ଏଇ ବେଶ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ ପାଆନ୍ତି। ଦୁର୍ଗା ସ୍ୱତନ୍ତ୍ର ଅଗ୍ନିକୁ ବର୍ତ୍ତମାନ ତାଙ୍କୁ ଆହ୍ୱାନ କରାଯାଏ। ସେ ଦୁର୍ଗା, ନୂତନ ଦୁର୍ଗା ବର୍ତ୍ତମାନ ଅଗ୍ନିରୁ ବର୍ତ୍ତମାନ ତାଙ୍କୁ ପୁଣି ଆବିର୍ଭୂତ କରାଯାଏ। ସେ ଦୁର୍ଗା ବର୍ତ୍ତମାନ ମହିଷାସୁରକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଅଗ୍ନିର ଲେଲିହାନ ଶିଖାରୁ ବର୍ତ୍ତମାନ ମାନେ ଜନ୍ମ ନେଇଥାନ୍ତି। ତେଣୁ ଏଇ ହେଲା ଆଜି ମହାଷ୍ଟମୀ ନୀତି।
ମାଙ୍କର ଯେଉଁ ସ୍ୱତନ୍ତ୍ର ଅଷ୍ଟମୀ ଦିନର ତିଥିକି କିଭଳି ଭାବରେ ତାଙ୍କ ପାଇଁ ଗୋଟେ ବିଶେଷତ୍ୱ ରହିଛି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଅଷ୍ଟମୀ ତିଥିରେ ମାଆକୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ମହିଷାମର୍ଦ୍ଦିନୀ ବେଶ ଆଜି ମା ହେବାକୁ ଯାଉଛନ୍ତି, ୟାକୁ ନେଇ କ'ଣ ଆପଣଙ୍କର ମତ ରହିବ?
ଆଜ୍ଞା, ଆମେ ଗତ ବର୍ଷ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ଥିଲା। ଗତ ବର୍ଷ ମାଆଙ୍କର ଏ ବେଶ ଆମେ ଦର୍ଶନ କରିପାରିନଥିଲୁ। ଏଇ ବର୍ଷ ସପରିବାର ଆସିକି ଦର୍ଶନ ଏଇଠି କରୁଛୁ। ଏତେ ଦୂରରୁ ଆମେ ଆସିଛୁ ଦର୍ଶନ କରିବା ପାଇଁ ମାଆଙ୍କୁ, ଆଉ ବହୁତ ବିଶ୍ୱାସ କରୁଛୁ। ଆଜି ମଙ୍ଗଳବାର ଅଷ୍ଟମୀ ତିଥି, ଏଥିପାଇଁ ଆମେ ବହୁତ ଖୁସି ଅଛୁ ମାଆଙ୍କର ଏ ବେଶ ଦେଖିବା ପାଇଁ।
ଆଜିର ଅଷ୍ଟମୀ ତିଥିକୁ ମାଆଙ୍କର ବାର ଯେଉଁ ମଙ୍ଗଳବାର ମଧ୍ୟ ପଡ଼ିଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ବହୁତ ଖୁସି ରହିଛନ୍ତି ଏବଂ ବିଶେଷ ଭାବରେ ମାଆଙ୍କର ବାରରେ ପଡ଼ିଥିବାରୁ ମାଆଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରି ଶ୍ରଦ୍ଧାଳୁମାନେ ମାଆଙ୍କର ଆଶିଷ ଲାଭ କରୁଛନ୍ତି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।